ଜୋର ଜବରଦସ୍ତ ବୁଥ୍ ରେଗିଂର ଭିଡିଓ ସାମ୍ନାକୁ ଆସିଛି। କିଭଳି ଗଣତନ୍ତ୍ରକୁ ଖୋଲାଖୋଲି ଦଳି ଦିଆଯାଉଛି, ତାର ଚିତ୍ର କ୍ୟାମେରାରେ କଏଦ ହୋଇଛି। ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତରୁ ଆସିଛି ଏହି ଦୃଶ୍ୟ। 5 ନମ୍ବର ୱାର୍ଡରେ ସରପଞ୍ଚ ପ୍ରାର୍ଥୀ ଓ ତାଙ୍କ ସମର୍ଥକ ବୁଥ୍ ଭିତରେ ପଶି ଜୋର ଜବରଦସ୍ତ ଭୋଟ ଦେଉଥିବାର ଭିଡିଓ ଭାଇରାଲ ହେଉଛି। ଏକାଧିକ ବ୍ୟକ୍ତି ବାଲେଟ୍ ବକ୍ସକୁ ନିଜ କବ୍ଜାକୁ ନେଇ ଗୋଟିଏ ପରେ ଗୋଟିଏ ବାଲେଟ୍ ଭର୍ତ୍ତି କରୁଥିବା ଭିଡିଓରୁ ଦେଖିବାକୁ ମିଳୁଛି। ଏ ଭିଡିଓରେ ଜଣେ ଯୁବତୀ ମଧ୍ୟ ଅଛନ୍ତି। ଗତକାଲି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ବୁଥ୍ ରେଗିଂର ଏହି ଭିଡିଓ ସାମ୍ନାକୁ ଆସିଥିଲା। ଘଟଣା ପରେ ଗଣ୍ଡଗୋଳ ହେବାରୁ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏହି ୱାର୍ଡରେ ନିର୍ବାଚନ ବାତିଲ ହୋଇଥିବା ବେଳେ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। କରୁଣାକର ଆଚାର୍ଯ୍ୟ ଓ ମଣିନାଥ ସାହୁ ନାମକ 2 ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଗିରଫ କରୁଣାକର ଆଚାର୍ଯ୍ୟ ନିଜେ ସରପଞ୍ଚ ପ୍ରାର୍ଥୀ। ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତ 5 ନମ୍ବର ୱାର୍ଡରେ ବୁଥ୍ ରେଗିଂ ଘଟଣାରେ ତାଙ୍କୁ ଗିରଫ କରାଯାଇଛି। କରୁଣାକରଙ୍କ ସହ ତାଙ୍କ ଝିଅ, 2 ପୁଅ ମଧ୍ୟ ବୁଥ୍ ରେଗିଂ ଘଟଣାରେ ସାମିଲ ଥିବା ଭାଇରାଲ ଭିଡିଓରୁ ଜଣାପଡ଼ୁଛି।